ବାସଲି ମା, ତୋ ପାଦ ତଳେ କୈବର୍ତ୍ତ ବିନମ୍ର ପ୍ରାର୍ଥନା ହେଉଛି। ତୁ ନ ରଖିଲେ କିଏ ବା ରଖିବ? ତୋ କାନି ପଡ଼ା ତ ଆମର ଆଶ୍ରୟ ମା, ତୁ ନିଶ୍ଚିତ ଭାବରେ ସହାୟ ମା, ତୁ ନିଶ୍ଚିତ ଭାବରେ ସହାୟ। ଆଉ ମାହାଲୋ ମା, ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ଆଉ ତୋର ନାମ କୁଣ୍ଡେ ଥିଲେ, ତୋର ନାମ କୁଣ୍ଡେ ଥିଲେ, ତୋର ନାମ କୁଣ୍ଡେ ଥିଲେ, ତୋର ନାମ କୁଣ୍ଡେ ଥିଲେ, ଚାଲିବ ତ ତୋରା। ମାଲୋ ମା, ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ମାଲୋ ମା, ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ତୋର ନାମ କୁଣ୍ଡେ ଥିଲେ, ତୋର ନାମ କୁଣ୍ଡେ ଥିଲେ, ତୋର ନାମ କୁଣ୍ଡେ ଥିଲେ, ତୋର ନାମ କୁଣ୍ଡେ ଥିଲେ, ଚାଲିବ ତ ତୋରା। ମାଲୋ ମା, ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ମା, ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ବାହାର ହୋଇଲା ଟୋକା, ବାହାର ହୋଇଲା ଟୋକା। ପୁରା ଅମଳରୁ ଜଗିଛି ବାହାର ହୋଇଲା ଟୋକା। ଇଲୋ ଘାଟରେ କିଏ ସୁଶାନ୍ତ? ଘାଟ କଣ ସୁନସାନ ଲାଗୁଛି?
ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି, ସବୁଟାକ ଘଣ୍ଟେ।
କେହି ନାହିଁ। ହଁ, ଘଣ୍ଟେ ଥାନ୍ତୁ ନହେଲେ 2 ଘଣ୍ଟା ଥାନ୍ତୁ।
ଥୋଇଯିତି।
ଓ ହଁ, ଚଲା ଦେଖିବା, ସେତେବେଳକୁ ଲକ୍ଷ୍ୟ କରିବା କାଳେ ଆସିବେ। ଇଲୋ ସମୟ କିଏ ଆସେ, ମତେ ଡାକିଲା କିରେ, ଓ ସମୟ କିଏ ଆସେ? ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ, ସମୟ କିଏ ଆସେ? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ। ଆଉ ଇରିସିଆ ସେ ହେବ ଗଲେ ବାଜିବ କିରା କିଲୋ, ସମୟ କିଏ ଆସି? ଉଷୁମ ଛାଡ଼ି ଆସିଛ ଏଠି ଗରମ ଖୋଜୁଛ, କହନା ଯାହା ହେଇଛ। ଉଷୁମ ଛାଡ଼ି ଆସିଛ ଏଠି ଗରମ ଖୋଜୁଛ, କହନା ଯାହା ହେଇଛ। ଆଜି ଉଠାଇ ପେଲିବି କାତ ହେବ ଘୁଳଘୁଳା କିଲୋ, ସମୟ କିଏ ଆସି? ଲୁହନା କାତ ସିଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ଲୁହନା କାତ ସିଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ଆଜି ରୁଧିର ବହିଲେ ଘରେ ହେବ ଝାମେଲା କିଲୋ,
ହଁ।
କିଲୋ ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହିଁ। ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ। କିଲୋ ଓଇ ଓଇ ଡାକ ସରବେ ହାୟ ହାୟ, କିଲୋ ଓଇ ଓଇ ଡାକ ସରବେ କାମୁକ ବାଳା କିଲୋ ସମୟ କିଏ ଆସି। ବାବାରେ, ଏଇଟା ସାରିବା ନାଇଁ କିଲୋ। ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ଟୋକା ମାରିବାକୁ କିସି। ବାବାରେ, ଟିକେ ଲକ୍ଷ୍ୟ କଲୁ, ଇଏ ମାଛରଙ୍କା ପକ୍ଷୀ ଗୋଟିକିଆ କୁଆଡ଼େ ଡେଇଁକିରି ଆଜି ଯମୁନା ଜଳରେ ଭାସୁଛି।
କୁଆଡ଼େ? ମୋ ମନ କଣ ହେଇଯାଉଛି।
ଓ ହବ ହବ, ଇଣ୍ଡିଆ ସୁନ୍ଦରିଆ ପକ୍ଷୀ ଦେଖିଲେ ସମସ୍ତଙ୍କର ମନ ବିଗଳିତ ହବ, ତୋର କାହିଁ ରହିବ ବାବା? କିଲୋ ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ଟୋକା ମାରିବାକୁ କିଛି। ଆଜି ଉକା ତମା ପିବ ଶିବ, କିଲୋ ଉକା ତମା ପିବ ଶିବ ପେଲିଲା ବାବା କିଲୋ ସମୟ କିଏ ଆସି। କିଲୋ ମେଘୁଆ ପାଗ ଲାଗୁନି ବାଗ ଖଣ୍ଡି ପୁରେ ଡାକ କିଏ। ହାୟ ହାୟ ମୁଁ ମରିଯାଏ କାହା ଘର ବହୁ। ମେଘୁଆ ପାଗ ଲାଗୁନି ବାଗ ଖଣ୍ଡି ପୁରେ ଡାକ କିଏ। ହାୟ ହାୟ ମୁଁ ମରିଯାଏ କାହା ଘର ବହୁ। ତୋର ଚେହେରା ଖାଲି କିଲୋ ଧଳା କର ବୋଲି, ତୋର ଚେହେରା ଖାଲି କିଲୋ ଧଳା କର ବୋଲି ମତେ ଅଡୁଆ ଲାଗେ। ଯମୁନା ଖଣ୍ଡି କି ହେଲୋ ଛାତି ଦୁଲୁକେଇ ହେଲୋ, ଯମୁନା ଖଣ୍ଡି କି ହେଲୋ ଆଜି ଛାତି ଦୁଲୁକେଇ ହେଲୋ। ଆଜି କିଏ ଲୋ କାହିଁକି ଡାକ ପକାଉଛ? ତୁଣ୍ଡ କଣ ପାରେ ବାରିଲ, ତୁଣ୍ଡ କଣ ପାରେ ବାରି। କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଏ ପକାଉଛ ହୁରିଲ ମତେ ବୁଝାଇଲ ଦିଅ ସୁନ୍ଦରୀ, ହଇଲ ମତେ କୁହ ସୁନ୍ଦରୀ।
କୁକୁର ରୂପକୁ ଧାରଣ କଲେ। କାହିଁକି କୁକୁର ରୂପ ଧାରଣ କଲେ? ସେ ସଖୀ ଜଣକ କିଏ?
ଆଗେ ବଉଳ ନାଉରୀ ଭାଇ ପ୍ରଶ୍ନ କରିଛନ୍ତି, ତୁମ ଗୋପପୁର ସଖୀମାନଙ୍କ ମଧ୍ୟରୁ ଗୋଟିଏ ଶ୍ୱାନ ଅର୍ଥ କୁକୁର ରୂପକୁ ଧାରଣ କରିଥିଲେ।
ହଁ ବଉଳ।
ସଖୀମାନେ କୁକୁର ରୂପକୁ ଧାରଣ କରିନଥିଲେ, କୁକୁରକୁ ପୂଜା କରିଥିଲେ।
ହଁ ଗୋରାଇ। ହଁ ଗୋରାଇ।
ଏ ବଉଳ,
ବଲ।
ନାଉରୀ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା। ଯେହେତୁ ଦଣ୍ଡବାଦ ପ୍ରତିଯୋଗିତା ଚାଲିଛି, ସିଏ ପଦେ ଆଲବମ ଗାଇଛନ୍ତି, ଆମର ପଦେ ଆଲବମ ଛୋଟ ହେଇଯାଇ।
ହଁ ଗୋରାଇ। ନିହାତି ଗାଇବାକୁ ପଡିବ। ଆଉ ଘାଟି କୂଳରେ ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି। ଘାଟି କୂଳରେ ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି। କାହିଁକି ରେ ପିଲା ଦେଉଳି ସୁକୁମାରୀ? ଘାଟି କୂଳରେ ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି। କାହିଁକି ରେ ପିଲା ଦେଉଳି ସୁକୁମାରୀ? ଆସିବୁ ପାର କରିବୁ, ଆସିବୁ ପାର କରିବୁ, ପାର କରିଦେଲେ ବାଣ୍ଟି ଦେବୁ କଉଡ଼ି।
ଶୁଣ ନାଉରିଆ ପଚାରିଲ ଯାହା, ତୁ ଯଦି ନାବିକ ପ୍ରକୃତରେ କହ କେଉଁ ନଦୀରେ, କହ କେଉଁ ନଦୀରେ। ଶ୍ୱାନ ରୂପେ ପାର ହୋଇଥିଲା କୁହ ଶାସ୍ତ୍ର ମତେ। କିଏ ପାର ହେଲା ନାଉରୀରେ, କେଉଁ କାର୍ଯ୍ୟ କରିଲା, କେଉଁ କାର୍ଯ୍ୟ କରିଲା? କେଉଁ କୁକୁର ପୃଷ୍ଠରେ ବସି ନଦୀ ପାର ହୋଇଲା? ଆଜ୍ଞା, ମୋର ପ୍ରଶ୍ନ ହେଲା, ଗୋଟିଏ ନଦୀରେ, ହଁ ବାସ୍, ଭାଇ ତ ବୁଝୁଛନ୍ତି କହିବେ, ଆଉ କୁକୁର ପୃଷ୍ଠରେ ବସି କିଏ କେଉଁ ଦିନ ପାର ହୋଇଥିଲା ଏବଂ କେଉଁ ନଦୀରେ ପାର ହୋଇଥିଲା, କେଉଁ କାର୍ଯ୍ୟରେ ସେ ପାର ହୋଇଥିଲା?